ବଲାଙ୍ଗୀରରେ ଅଦିନିଆ ବର୍ଷା ଏବଂ ପବନ ଭୟାନକ ରୂପ ଦେଖାଇଛି। ଗତକାଲି ରାତି 12ଟାରୁ ଲଗାଣ ବର୍ଷା ଚାଲିଥିଲା। ଭୋର 4ଟା ସମୟରେ ପ୍ରବଳ ପବନ ବହିବା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ବିଭିନ୍ନ ରାସ୍ତା କଡ଼ରେ ଥିବା ହୋର୍ଡିଂ, ଘରର ଆଜବେଷ୍ଟ ଉଡ଼ିଯାଇଛି। ବିଭିନ୍ନ ସ୍ଥାନରେ ଘର କାନ୍ଥ ମଧ୍ୟ ପଡ଼ିଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଥିଲା। ତୁରନ୍ତ ଓଡ୍ରାଫ୍ ଟିମ୍ ସାହାଯ୍ୟରେ ରାସ୍ତାରୁ ଗଛ ହଟାଇ ଯାତାୟାତ ସ୍ୱାଭାବିକ କରାଯାଇଛି। ଅଦିନିଆ ଝଡ଼ ବର୍ଷାରେ ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଫଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତାରେ ଗଛ ପଡ଼ିବା ଯୋଗୁଁ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ରାସ୍ତା ଅବରୋଧ ହଟାଇବାରେ ଲାଗିଛନ୍ତି। ଗଛ ପଡ଼ି ଅନେକ ଘର ମଧ୍ୟ ଭାଙ୍ଗିଯାଇଛି।